କାହିଁକିନା ଭଗବାନଙ୍କର ଗାଥା, ଭଗବାନଙ୍କର ଚରିତ୍ର କେବଳ ଭକ୍ତଙ୍କର ମାଧ୍ୟମରେ ହିଁ ପରିପ୍ରକାଶନ ହେଇଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
କାହିଁକିନା ଭକ୍ତିର ଧର୍ମ ଭଗବାନଙ୍କର କୃପାରୁ ଯେଉଁମାନେ ଭକ୍ତିକୁ ଉପଲବ୍ଧି କରନ୍ତି, ସେଇ ଭକ୍ତମାନଙ୍କର ମାଧ୍ୟମରେ ହିଁ ଭଗବାନଙ୍କର ମହିମାର ପ୍ରତିପାଦନ ହେଇଥାଏ। ସେଥିପାଇଁ ପ୍ରଥମ ଶୁନେ ଭାଗବତ ଭକ୍ତ ମୁଖ। ବୋଲ ଭକ୍ତ ବତ୍ସଲ ଭଗବାନ କି ଯିଏ ବି ଭାଗବତ କହିବେ, ସେ ନିଶ୍ଚିତ ଭାବରେ ଏକ ପରମ୍ପରାଗତ, ଏକ ଭାଗବତ ପରମ୍ପରାରେ, ଭାଗବତୀ ପରମ୍ପରାରେ ଥିବା ଭକ୍ତଙ୍କର ମୁଖରୁ ଭାଗବତ ଶ୍ରବଣ କଲେ ଭଗବାନଙ୍କର ପ୍ରତି ଅନନ୍ୟ ରତି ଉତ୍ପନ୍ନ ହୋଇଥାଏ।
ଜୟ।
କାହିଁକିନା ଭକ୍ତମାନଙ୍କର ହୃଦୟରେ ଭଗବାନଙ୍କର ପ୍ରତି ଅନନ୍ୟ ଭାବ ଥିବାରୁ ସେ ଭକ୍ତମାନେ ଅନନ୍ୟ ଭାବେ ନିଜ ଧର୍ମ ଭାବିତେ ମନସ୍ୟ ବସ୍ଥାପ୍ୟ ଭଜସ୍ୱ ପୁରୁଷମ, ସେ ଭଗବାନଙ୍କୁ ଅହର ମୁହୁର ମୁହୁର ଭଜୁଥିବାରୁ ସେଇ ଭକ୍ତଙ୍କର ହୃଦୟରେ ଥିବା ଭାବ ହିଁ ଶ୍ରୋତାମାନଙ୍କର ଶ୍ରବଣର ମାଧ୍ୟମରେ ଯାଇ ସେମାନଙ୍କର ହୃଦୟରେ ଭକ୍ତିରେ ରତିର ଉତ୍ପନ୍ନ କରିଥାଏ। ସେଥିପାଇଁ ଯେଉଁମାନେ ଭକ୍ତ ମୁଖରୁ ଭାଗବତ ଶୁଣନ୍ତି, ସେମାନଙ୍କର ଜୀବନରେ ଦ୍ୱିତୀୟ ଉପାଦାନ, ଦ୍ୱିତୀୟ ଉପାସନାର ଉପାୟ ଆସିଥାଏ। ଦ୍ୱିତୀୟ ଆରାଧେ ବ୍ୟାସ ଭକ୍ତି ନବଭାତି ବଖାନି। ଯେଉଁମାନେ ପ୍ରଥମରେ ଭକ୍ତ ମୁଖରୁ ଶୁଣନ୍ତି, ସେମାନଙ୍କ ହୃଦୟରେ ଯେଉଁ ଭଗବାନ ବ୍ୟାସ ବାଲ୍ମୀକିଙ୍କର ଦ୍ୱାରା ଏତେ ସୁନ୍ଦର ଶାସ୍ତ୍ରମାନଙ୍କରେ ନିରୂପଣ କରାଯାଇଥିବା, ଭକ୍ତି ଶାସ୍ତ୍ରମାନଙ୍କରେ ନିରୂପଣ କରାଯାଇଥିବା ନବଧା ଭକ୍ତିର ଯେଉଁ ସୂତ୍ର ରହିଛନ୍ତି, ସେଇ କୌଣସି ନା କୌଣସି ନବଭାତି ବଖାନି ଶବ୍ଦର ଅର୍ଥ ହେଲା ନଅ ପ୍ରକାର ଭକ୍ତିରୁ କୌଣସି ନା କୌଣସି ଗୋଟିଏ ଭକ୍ତି ହୃଦୟରେ ଜନ୍ମ ନେଇଥାଏ। କାହିଁକିନା ଭକ୍ତମାନେ ହିଁ ଭକ୍ତିର ଲତାର ବୀଜକୁ ରୋପଣ କରିଥାନ୍ତି, ନହେଲେ ଜୀବର କୌଣସି ଏତେ ସାମର୍ଥ୍ୟ ନାହିଁ। କାହିଁକିନା ସମସ୍ତେ ଜୀବ ଜନ୍ମ ନେଇଛନ୍ତି କର୍ମ ପ୍ରଧାନରେ। କାହିଁକିନା ଏତେ ବଡ଼ ସୃଷ୍ଟି କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କର ଉଷୋ ତସୁ ଫଲ ଚାଖା। କୋଉ ନ କୋଉ ସୁଖ ଦୁଃଖ କର ଦାତା, ନିଜକୃତ କର୍ମ ଭୋଗ ସବୁ ଭ୍ରାତା। ଅର୍ଥାତ୍ ସମସ୍ତେ ନିଜର କର୍ମ ବଳରେ ହିଁ ଆସନ୍ତି ଏବଂ କର୍ମଫଳ ଭୋଗ କରି ଏହି ସଂସାରରୁ ଯାଆନ୍ତି। କିନ୍ତୁ ଯଦି ଭକ୍ତିର ଜୀବନରେ ଯଦି ସମନ୍ୱୟ ନ ହେଲା, ତାହେଲେ ଜୀବନ ନିରସ ହେଇଯାଏ। ଆଉ ନିରସ ଜୀବନ ଧୀରେ ଧୀରେ ଅଧୋପତନ ହେଇଥାଏ, ଅଧୋଗତି ହେଇଥାଏ। ଏବଂ ଯେତେବେଳେ ଭଗବାନଙ୍କର ପରମ ଭକ୍ତମାନେ ଭାଗବତ କଥା ଶ୍ରବଣ କରାନ୍ତି, ସେତେବେଳେ ଭକ୍ତ ମୁଖରୁ ଭାଗବତ କଥା ଶ୍ରବଣ କରିଥିବାରୁ ବ୍ୟାସ ବାଲ୍ମୀକିଙ୍କର ଦ୍ୱାରା ନିରୂପଣ କରାଯାଇଥିବା ଭକ୍ତିରେ ସେମାନଙ୍କର ଆଗ୍ରହ, ସେମାନଙ୍କର ଶ୍ରଦ୍ଧା ଉପୁଜିଥାଏ। ଆଉ ଯେତେବେଳେ ଶ୍ରଦ୍ଧା ଭକ୍ତି ଉପୁଜିଥାଏ, ସେତେବେଳେ ତୃତୀୟ ସୋପାନ ହେଲା, ତୃତୀୟ କରେ ଗୁରୁ ସମୁଝି ଦକ୍ଷ ସର୍ବଜ୍ଞ ରସିଲୋ।
वीडियोस बनाने हैं, फिल्मोरा है ना।